ପିଲାମାନେ ନମ ନମ। ତୁମେ ସମସ୍ତେ ଜାଣିଛ, ବର୍ତ୍ତମାନ ଆମେ ଶୀତ ଋତୁକୁ ଅନୁଭବ କରୁଛେ। ଆମେ ଜାଣିଛେ, ଶୀତ ଦିନରେ ବହୁତ ପ୍ରକାର ପନିପରିବା ମିଳିଥାଏ। ଏ ପନିପରିବା ଆମେ କାହିଁକି ଖାଇଥାଉ? ଏ ପନିପରିବାରେ ବହୁତ ଭିଟାମିନ୍ ଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀର ନିରୋଗ ରହେ, ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଶରୀରର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଆମେ ପନିପରିବା ଖାଇବା ନିହାତି ଆବଶ୍ୟକ। ତମେ ସବୁ କେବେ ଏ ପନିପରିବା କଥା ହେବାର ଶୁଣିଛ? ଆସ, ଆମେ ଗୋଟେ ଗପ ମାଧ୍ୟମରେ ଶୁଣିବା। ଗପ ନାଁ ହେଲା ପରିବା ସଭା। ଦିନେ ପନିପରିବାଙ୍କ ସଭା ହେବାକୁ ଥିଲା। ସେଇ ସଭାରେ ସଭାପତି ହେବା ପାଇଁ ଫଳମାନଙ୍କ ରାଜା ଆମ୍ବକୁ ଡକାଯାଇଥିଲା। ସମସ୍ତ ପନିପରିବା ଯେତେବେଳେ ଏକାଠି ହେଲେ, ସଭାପତି ନିଜ ନିଜ ବିଷୟରେ କିଛି କହିବା ପାଇଁ କହିଲେ। ତ ପ୍ରଥମେ ଆମର ଟମାଟୋ ଭାଇ, ଲାଲ ଟମାଟୋ, ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇ କହିଲା, ମୁଁ ରୂପରେ ଯେମିତି ଗୁଣରେ ବି ସେମିତି। ମୋତେ ତରକାରୀ ପକାଇଲେ ତରକାରୀ ସ୍ୱାଦ ଲାଗେ ଆଉ ସୁନ୍ଦର ବି ଦିଶେ। ମୋତେ ଚଟଣି କରି ଖାଇଲେ ଭାରି ବଢ଼ିଆ ଲାଗିଥାଏ। ଟମାଟୋ କଥା ଶୁଣି ସେତିକି ବେଳେ ଶାଗ ଠିଆ ହୋଇ କହିଲା, ହୁଁ, ତୁ କ'ଣ ମୋ ଠାରୁ ଭଲ? ମୋତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋର ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକିଯିବ। ଏ କଥା ଶୁଣି ସେଠି କଞ୍ଚା କଦଳୀ ଆସି ଠିଆ ହୋଇ କହିଲା, ସେ କହିଲା, ମୋ ଭଜା ଭାରି ସ୍ୱାଦ ଲାଗେ, ପାଟିରୁ ଲାଳ ବାହାରେ, ପିଲାମାନେ ଆନନ୍ଦରେ ମୋତେ ଖାଆନ୍ତି। ଗୀତ ଗାଇ ଗାଇ ଆହା କି ମଜା କଦଳୀ ଭଜା। ମୋତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା କୁହ ନା, ଏମିତି ମିଠା, ଲୋକେ ମୋତେ ବହୁତ ଭଲ ପାଇଥାନ୍ତି। ଏଇ କଥା ଶୁଣି ଅମୃତଭଣ୍ଡା ଭାଇ ଠିଆ ହୋଇ କହିଲେ, ଲୋକମାନେ ମୋତେ କଞ୍ଚା ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋ ଗୁଣ କ'ଣ କମ୍ କି? ତା କଥା ସରିବା ସାଙ୍ଗେ ସାଙ୍ଗେ ସଜନା ଛୁଇଁ ଠିଆ ହେଇ କହିଲା। ସମସ୍ତେ ଜୋରରେ ହସିଲେ। ସମସ୍ତେ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ପରି ହୋଇଛି। ସଜନା କହିଲା, ହେଲେ କ'ଣ ହେଲା? ମୋତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ ସେ ଜାଣିଥିବ ମୋ କଥା। ତାପରେ ଗାଜର ଠିଆ ହୋଇ କହିଲା, ମୋତେ କଞ୍ଚାରେ ସାଲାଡ଼ କରି ଖାଇଲେ ଭଲ ଲାଗେ। ମୋ ଗାଜର ହାଲୁଆ ଥରେ ଯିଏ ଖାଇଥିବ ନା, କେବେ ଭୁଲିବନି। ସାଙ୍ଗେ ସାଙ୍ଗେ ବାଇଗଣ ରାଜା ଆସି କହିଲା, ମୁଁ ହେଉଛି ପନିପରିବାମାନଙ୍କର ରାଜା। ସମସ୍ତେ ସବୁ ପ୍ରକାର ତରକାରୀରେ ମୋତେ ପକାନ୍ତି, ଭଜା ମଧ୍ୟ କରାଯାଏ। ତାପରେ କଲରା ଠିଆ ହୋଇ କହିଲା। ସମସ୍ତେ ହସିଲେ ଆଉ କହିଲେ, ତତେ ଖାଇଲେ ପିତା ଯେ ପିତା। କଲରା କହିଲା, ପିତା ଦେହ ପାଇଁ ବହୁତ ଭଲ, ପେଟରେ କୃମି ହୁଏ ନାହିଁ, ଚର୍ମ ରୋଗ ହୁଏ ନାହିଁ। ଏମିତି ଜଣଙ୍କ ପରେ ଜଣେ ନିଜର ଗୁଣଗାରିମା କହି ଚାଲିଥାନ୍ତି। ଗୋଟିଏ କଣରେ ମୂଳା ଚୁପଚାପ ବସିଥାଏ। ସଭାପତି କହିଲେ, କ'ଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? ମୂଳା କହିଲା, ମୁଁ ତ ମୂଲ ମୂଲ। ମୋତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ। ମୋତେ ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ। ସଭାପତି କହିଲେ, ଦେଖିଲ, ମୂଳା ପାଖରେ କେତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମେ ସମସ୍ତଙ୍କୁ ମଣିଷମାନଙ୍କ ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ ହେଲା। ଧନ୍ୟବାଦ।